7 ଓଭରରେ ମାତ୍ର 22 ରନ୍, କୋଲକାତାକୁ 143 ରନର ବିଜୟ ଲକ୍ଷ୍ୟ ଦେଲା ଦିଲ୍ଲୀ। ତେବେ ସୂଚନା ଅନୁସାରେ, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟ୍ସମ୍ୟାନ୍ କୋଲକାତା ନାଇଟ୍ ରାଇଡର୍ସ ବୋଲରଙ୍କ ସାମ୍ନାରେ ଧରାଶାୟୀ ହୋଇଛନ୍ତି। ବିଶେଷ କରି ଅଧିନାୟକ ଅକ୍ଷର ପଟେଲ ଟେଷ୍ଟ ମ୍ୟାଚ୍ ଶୈଳୀରେ ବ୍ୟାଟିଂ କରୁଥିବା ଦେଖାଯାଇଥିଲେ। ସେ 22 ବଲରୁ ମାତ୍ର 11 ରନ୍ କରିଥିଲେ। ନୀତିଶ ରଣା 10 ବଲରୁ 8 ରନ୍, ସମୀର ରିଜଭୀ 7 ବଲରୁ 3 ରନ୍ ଏବଂ ଟ୍ରିଷ୍ଟନ ଷ୍ଟବ୍ସ 4 ବଲରୁ 2 ରନ୍ କରି ଆଉଟ୍ ହୋଇଥିଲେ। ଯଦିଓ ଦିଲ୍ଲୀ ଏକ ବିସ୍ଫୋରକ ଆରମ୍ଭ କରିଥିଲେ, ତଥାପି ମିଡିଲ ଓଭରଗୁଡ଼ିକରେ କେକେଆର୍ ବୋଲରମାନେ ମ୍ୟାଚକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ଗୋଟିଏ ସମୟରେ ଦିଲ୍ଲୀର ସ୍କୋର 8 ଓଭର ପରେ 74 ରନ୍ ଥିଲା, କିନ୍ତୁ 15ତମ ଓଭର ସୁଦ୍ଧା ସ୍କୋର କେବଳ 96ରେ ପହଞ୍ଚିଥିଲା। ଅର୍ଥାତ୍ ସେହି ମଧ୍ୟବର୍ତ୍ତୀ 7 ଓଭର ମଧ୍ୟରେ ଦଳ ମାତ୍ର 22 ରନ୍ କରିଥିଲା। ପଥୁମ ନିଶାଙ୍କ ଆରମ୍ଭରେ 29 ବଲରୁ 50 ରନ୍ର ଏକ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଆଶୁତୋଷ ଶର୍ମା ଶେଷ ଆଡ଼କୁ 28 ବଲରୁ 39 ରନ୍ ଯୋଗଦାନ ଦେଇଥିଲେ। ଫଳସ୍ୱରୂପ ଦିଲ୍ଲୀ ଦଳ ନିର୍ଦ୍ଧାରିତ 20 ଓଭରରେ ମୋଟ 142 ରନ୍ କରିପାରିଛି। କୋଲକାତା ଏବେ ଚତୁର୍ଥ ବିଜୟ ପାଇଁ ଦିଲ୍ଲୀର 143 ରନ୍ର ଲକ୍ଷ୍ୟ ହାସଲ କରିବାକୁ ମଇଦାନକୁ ଓହ୍ଲାଇବ। ପାୱାର ପ୍ଲେ ସମୟରେ ଦିଲ୍ଲୀର ସ୍କୋର ଗୋଟିଏ ୱିକେଟ୍ ବିନିମୟରେ 55 ରନ୍ ଥିଲା। ତଥାପି ପରବର୍ତ୍ତୀ 6 ଓଭରରେ ସେମାନେ କେବଳ 36 ରନ୍ ଯୋଡ଼ିପାରିଥିଲେ ଏବଂ 4 ୱିକେଟ୍ ହରାଇଥିଲେ। ମିଡିଲ ଓଭରଗୁଡ଼ିକରେ କେକେଆର୍ ବୋଲରମାନେ ବିଶେଷ କରି ଦିଲ୍ଲୀ ବ୍ୟାଟରମାନଙ୍କୁ କଡ଼ା ନିୟନ୍ତ୍ରଣରେ ରଖିଥିଲେ। ଅଷ୍ଟମ ଓଭରରେ ନିଶାଙ୍କା ଗ୍ରୀନଙ୍କ ବଲରେ ଏକ ଚମତ୍କାର 73 ମିଟର ଛକା ମାରି ଫାଇନ୍ ଲେଗ୍ ବାଉଣ୍ଡ୍ରି ଖାଲି କରିଥିଲେ। ଅନ୍ୟ ପାର୍ଶ୍ୱରେ ନୀତିଶ ରାଣା ସ୍ଥିର ହୋଇପାରିଲେ ନାହିଁ। ସେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ନବମ ଓଭରରେ ବରୁଣ ମାତ୍ର 3 ରନ୍ ଦେଇଥିଲେ। ସମୀର ରିଜଭୀ ଡିପ୍ ମିଡ୍ ୱିକେଟରେ ନାରିନଙ୍କ ବଲରେ ସୁଇପ୍ ସଟ୍ ନେବା ପାଇଁ ଚେଷ୍ଟା କରିଥିବା ସମୟରେ ରୋଭମ୍ୟାନ ପାୱେଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହି ସମୟରେ ଦଶମ ଓଭରରେ ନିଶାଙ୍କା ଏକ୍ସଟ୍ରା କଭରରେ ରୟଙ୍କ ବଲରେ ଏକ ବାଉଣ୍ଡ୍ରି ମାରି 29 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ, ଯେଉଁଥିରେ 5 ଚୌକା ଏବଂ 3ଟି ଛକା ଥିଲା। ତଥାପି ପରବର୍ତ୍ତୀ ଡେଲିଭରିରେ ସେ ବାହାରକୁ ଯାଇ ଖେଳିବାକୁ ଚେଷ୍ଟା କରିବା ସମୟରେ ବଲ୍ ହାତଛଡ଼ା କରିଥିଲେ ଏବଂ ଅଙ୍ଗକ୍ରିଶ ରଘୁବଂଶୀ ୱିକେଟ୍ ପଛରେ ଷ୍ଟମ୍ପିଂ କରିବାରେ କୌଣସି ଭୁଲ କରିନଥିଲେ। 13ତମ ଓଭରରୁ 16ତମ ଓଭର ମଧ୍ୟରେ ମାତ୍ର 10 ରନ୍ ଦେଇଥିବାରୁ ଦିଲ୍ଲୀ ବ୍ୟାଟରଙ୍କ ଉପରେ ଚାପର ପରିମାଣ ଆକଳନ କରାଯାଇପାରୁଥିଲା। 13ତମ ଓଭରରେ ରୟ 4 ରନ୍ ଦେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, କାର୍ତ୍ତିକ ତ୍ୟାଗୀ ଏବଂ ସୁନୀଲ ନାରିନ ପରବର୍ତ୍ତୀ ଓଭରରେ କେବଳ 2 ରନ୍ ଦେଇଥିଲେ। ଆଶୁତୋଷ ଶର୍ମା 17ତମ ଓଭରରେ ବରୁଣଙ୍କ ବଲରେ ଛକା ମାରି ଏହି ଦିଲ୍ଲୀର ଚାପକୁ କମ୍ କରିଥିଲେ। ସେ 38ଟି ବଲ୍ ଖେଳିବା ପରେ ପ୍ରଥମେ ଚୌକା ମାରିଥିଲେ। ସେହି ଓଭରରେ ଆଉ ଦୁଇଟି ଚୌକା ମାରି ସେ ମୋଟ 16 ରନ୍ ସଂଗ୍ରହ କରିଥିଲେ। ନିଜର ଦକ୍ଷତା ପ୍ରଦର୍ଶନ କରି ଆଶୁତୋଷ ଡିପ୍ ଥାର୍ଡ ମ୍ୟାନ୍ ଉପରେ ତ୍ୟାଗୀଙ୍କ ବଲରେ ଏକ ଚମତ୍କାର ଛକା ମାରିଲେ। ଅଫ୍ ଷ୍ଟମ୍ପ ବାହାରେ କାନ୍ଧ ଉଚ୍ଚତା ଉପରେ ଉଠିଥିବା ଏକ ବଲକୁ ଆଶା କରି ସେ ଡିପ୍ ଥାର୍ଡ ମ୍ୟାନ୍ ଆଡ଼କୁ ବଲକୁ ନେବା ପାଇଁ ତାଙ୍କ ବ୍ୟାଟ୍ ସୁଇଂ କରିଥିଲେ। ଅଧିନାୟକ ଅକ୍ଷର ପଟେଲ ମଧ୍ୟ ନିରାଶାଜନକ ପ୍ରମାଣିତ ହୋଇଥିଲେ। ଅର୍ଥାତ୍ ସେ 22ଟି ବଲରେ ମାତ୍ର 11 ରନ୍ କରିଥିଲେ। ଆରଲଙ୍କ ବଲରେ ଛକା ମାରିବାକୁ ଚେଷ୍ଟା କରିବା ସମୟରେ ସେ ତାଙ୍କର ୱିକେଟ୍ ହରାଇଲେ।